ସମସ୍ତଙ୍କର ଶୁଭ ମନାସି ଆରମ୍ଭ କରୁଛି ଆଜିର ସନ୍ଦେଶ। ନାରୀ ଓ ପୁରୁଷ ହେଉଛି ସ୍ରଷ୍ଟାଙ୍କର ଅନବଦ୍ୟ ସୃଷ୍ଟି। ବିବାହ ବେଦୀରେ ବେଦମନ୍ତ୍ର ପଢ଼ି ହୋମକୁ ସାକ୍ଷୀ ରଖି ଦୁଇଟି ଅଚିହ୍ନା ଆତ୍ମା ଏକ ହୋଇଯାଆନ୍ତି ସବୁଦିନ ପାଇଁ। ମଧୁଶଯ୍ୟା ଘରେ ବାସର ରାତିରେ ଯେତେବେଳେ ପରସ୍ପରକୁ ଚିହ୍ନି ଜାଣି କୁଳଦୀପ ଛୁଇଁ ଶପଥ କରନ୍ତି, ସେ ସମୟର ଅନ୍ତଃସ୍ରୋତରେ ଧାରାଟିଏ ଥାଏ ରାଷ୍ଟ୍ର ଓ ସମାଜ ପାଇଁ କର୍ତ୍ତବ୍ୟବୋଧ। ନୂତନ ମଣିଷଟିଏ ତିଆରି କରି ସମାଜକୁ ସମର୍ପି ଦେବା ଉଦ୍ଦେଶ୍ୟ ହେଉଛି ଏହି ଆଦର୍ଶ ଦାମ୍ପତ୍ୟ ଜୀବନ, ଯିଏ ସମାଜକୁ ପ୍ରଦାନ କରିବ ଏକ ଅମୂଲ୍ୟ ରତ୍ନ। ଆଜି କୁମାର ପୂର୍ଣ୍ଣିମା, କୁମାରୀ ଝିଅମାନଙ୍କର ପର୍ବ। ମୋର ଜନ୍ମଦିନ ବି ଆଜି, ଆଉ ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମଦିନ ମଧ୍ୟ ଆଜି। ସମାଜସେବୀ ଗୋପବନ୍ଧୁ ଦାସଙ୍କର ଓ ମହାତ୍ମା ମହମ୍ମଦଙ୍କର ବି ଜନ୍ମଦିନ। ତାହେଲେ ଏହି ପବିତ୍ର ଦିନରେ ଆହୁରି ମଧ୍ୟ କେତେ ଆତ୍ମାଙ୍କର ବି ବିକଶିତ ହୋଇଥିବ, ସବୁ ତ ଆମେ ଜାଣିନାହାନ୍ତି, କିନ୍ତୁ ଏତିକି ତ ଆମେ ଜାଣିଛନ୍ତି ଯେ ଶିଶୁଟିର ଆତ୍ମାର ଅଙ୍କୁରୋଦ୍ଗମ ହୁଏ ପିତାଙ୍କ ବୀର୍ଯ୍ୟ ଓ ମାତାଙ୍କ ରଜରୁ। ଏହାର ପୁଣି କେତେକ ବିଧି ଅଛି, ସମୟ ଓ କାଳ ମଧ୍ୟ ଅଛି। ଏହି ପ୍ରସଙ୍ଗଟିଏ ମନେ ପଡ଼େ। ଥରେ ପରାଶର ଋଷି ଗଙ୍ଗା ନଦୀରେ ନାବ ଯୋଗେ ଆରପାରିକୁ ଯାଉଥିଲେ। ଉତ୍ତମ ସମୟ ଉପସ୍ଥିତ ହେବାରୁ ସେ ଯୋଗ ବଳରେ ଜାଣିପାରିଲେ ଯେ ଏହି ସମୟରେ ଅମୃତବେଳା ଯଦି ସନ୍ତାନଟିଏ ଜନ୍ମ ଗର୍ଭଧାରଣ କରିବେ, ତେବେ ସେ ସବୁଠାରୁ ଜ୍ଞାନୀ ଓ ଗୁଣୀ ତତ୍ତ୍ୱଦର୍ଶୀ ବ୍ୟକ୍ତି ହୋଇପାରିବେ। ତେଣୁ ଚତୁଃପାର୍ଶ୍ୱରେ ମାୟା କୁହୁଡ଼ି ସୃଷ୍ଟି କରି ଡଙ୍ଗା ବାହୁଥିବା ମତ୍ସ୍ୟଗନ୍ଧାର କନ୍ୟା ମତ୍ସ୍ୟଗନ୍ଧାଙ୍କ ଠାରୁ ଏକ ସନ୍ତାନ ଉତ୍ପତ୍ତି କରାଇଲେ, ଯିଏକି ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ରୂପେ ସାରା ଦୁନିଆରେ ପରିଚିତ। ହୁଏତ ସେହି ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ଆଜି ଦୁନିଆରେ ମହାଭାରତ କିମ୍ବା ବେଦାନ୍ତ ଭାଷ୍ୟ ଆଦି ବୃହତ୍ ଗ୍ରନ୍ଥମାନ ରଚନା ହୋଇପାରିନଥାନ୍ତା। ବିନ୍ଦୁ ସଞ୍ଚାର ସମୟରେ ପିତାମାତାଙ୍କ ମାନସିକ ସ୍ଥିତି ଅନୁଯାୟୀ ସନ୍ତାନର ଗୁଣ ଓ ରୂପ ନିର୍ଦ୍ଧାରଣ ହୁଏ। ମାତାଙ୍କ ମାନସିକ ତରଙ୍ଗରୁ ସୂକ୍ଷ୍ମ ଦର୍ଶନ ଚିନ୍ତନକୁ ଆଧାର କରି ଶିଶୁଟିଏ ଜନ୍ମ ନିଏ, କିନ୍ତୁ ଗୁଣର ତାରତମ୍ୟ ଅଧିକ ରହେ। ବିନ୍ଦୁ ସଞ୍ଚାର ସମୟରେ ମାତା ଓ ପିତା ଉଭୟଙ୍କର ମାନସିକ କ୍ରିୟା ପ୍ରଭାବ ପକାଏ। ପିତାଙ୍କ ଗୁଣ ଶତକଡ଼ା 25ରୁ ଅଧିକ ଶିଶୁ ଗ୍ରହଣ କରିନିଏ। ପିତାମାତାଙ୍କର ପ୍ରକୃତିଗତ ଗୁଣ ଯାହା ଥାଉ, ଯଦି ଇଚ୍ଛାଶକ୍ତି ଦୃଢ଼ ଓ ପବିତ୍ର ରଖି ବିନ୍ଦୁ ସଞ୍ଚାର କରନ୍ତି, ତେବେ ଶିଶୁ ନୀଚ ଯୋନିରେ ଗର୍ଭସ୍ଥାପନ ହେଲେ ବି ଉଚ୍ଚ ବିଚାର ଧରି ଜନ୍ମ ନିଅନ୍ତି। ଏବେ ବିଚାର କରିବା ଦରକାର କେଉଁ ସମୟଟି ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଶିଶୁମାନେ ଜନ୍ମ ପରେ ପିତା, ମାତା, ଜେଜେ, ଜେଜେମା, ଅଜା, ଆଈ କିମ୍ବା ଦାଦା ଖୁଡ଼ିଙ୍କ ଚେହେରା, କଣ୍ଠସ୍ୱର, ଢାଞ୍ଚା, ଚଳଣି, ଚାଲି, କଥା କହିବା ଶୈଳୀକୁ ଠିକ୍ କପି କରି ଜନ୍ମ ନିଅନ୍ତି। ଖୁବ୍ କମ୍ କ୍ଷେତ୍ରରେ ବ୍ୟତିକ୍ରମ ଘଟେ। ପ୍ରାୟତଃ ପିତା ଓ ମାତା ଉଭୟଙ୍କର ମାନସିକ ଚିନ୍ତାଧାରା ପ୍ରଭାବିତ କରିଥାଏ। ସେହି ସମୟରେ ଯଦି ପିତା ବା ମାତାଙ୍କ ମନରେ ଭିନ୍ନ କେହି ଆଦର୍ଶ ବ୍ୟକ୍ତିତ୍ୱ ସ୍ଥାପନ ପାଆନ୍ତି, ତେବେ ସନ୍ତାନ ସ୍ୱତନ୍ତ୍ର ଚେହେରା ଓ ଗୁଣ ଧରି ନିଅନ୍ତି। Please like, share and subscribe my channel and press the bell icon. ଏସବୁ ବିଷୟରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଆଗକୁ ଉଦାହରଣ ସହ କହିବି। ଋତୁରକ୍ଷାର ନିର୍ଦ୍ଦିଷ୍ଟ ସମୟ, ଦିନ, ବାର, ପକ୍ଷ ଉପରେ ଆଗାମୀ ଭିଡ଼ିଓରେ ଉପସ୍ଥାପନାର ଆଶା ରଖି ଆଜି ପାଇଁ ରହୁଛି।